କୃଷ୍ଣ ନାମಂ ପରମ ଜ୍ଞାନମ, କୃଷ୍ଣ ନାମಂ ପରମ ସ୍ତେତ। କୃଷ୍ଣ ନାମಂ ପରମ ଜ୍ଞାନମ, କୃଷ୍ଣ ନାମಂ ପରମ ସ୍ତେ। କୃଷ୍ଣ ନାମಂ ପରମ ଦାନୀ।
ଏ ପିଲେ
ଓ
ପିଲାମାନେ ଗୋ,
ଓ
ହ୍ୟାଲୋ। ଦେଖଲ,
ହଁ
କୀର୍ତ୍ତନ ଦେଖଲ, ତାର ତାର ବେଜର ବେଜର ହଉଛେ, ତାର ତାର ସତ୍ ହଉଛେ।
ହଁ ହଁ ହଁ। ଆରେ କୃଷ୍ଣ ନାମಂ ସ୍ମରଣ। ତ ବାୟକ ବାବୁ, 100 ମିଟୁ ଥି ଗୁଟେ ଶୁଆ, 100 ପଟ ମିଟୁ ଭିତରେ ଗୁଟେ ଶୁଆ ବିଲେଇ ଦେଖିନେଲେ ଅଚା ବୁହା ହେଲା।
ଗୁଟେ ଶୁଆ। ହଁ।
ବିଲେଇ ଦେଖିନେଲେ ଶୁଆ ସୁରକୁଟୁ ହେଇନବା।
ହଁ।
ଠିକ ସେନ୍ତା ଆଜ୍ଞା, ହେନ୍ତା ଆଜକା ଶୁଆ ପଟେ ଆଇଛେ ଏଇଟା।
ହଁ।
କେଭେ ବାହାରି ନେ ବାହାରି ନେଇଛେ।
ବେଶ।
ଆର୍ ଦେଖିନେ କେନ୍ତା କରସି ଗା ଟେ ଟେ କରସି କି ନା ବୋଲଛି।
ହଁ।
ଆରେ ବାବୁ, ଆଜ୍ଞା ମାନେ କାଁ ଏଡେ ବେଡ଼ା ମାନେ ବସିଛନ୍ ଲାଉ ମୁଣ୍ଡା ଯାଉନ କାଁ ପୁରାଣ ନା ପଢବାର ଆଜ୍ଞା ମାନେ ତମେ କୀର୍ତ୍ତନ ଶିଖାବ।
ହଁ। ବେଶ। ହଁ।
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 ତବେ ମୂର୍ଖ ଗାୟକ, ଦୁର୍ବାସା ଋଷି ଯେନ୍ ଯାଉଛନ୍ ବିଷ୍ଣୁ କେ କାଁ ତେଲ ତୁଲା ମଖାବା ଲାଗି ଯାଉଛନ୍?
ହଁ। ହଁ।
କାହିଁ ଯାଉଛନ୍?
ଝାରପେଚା କହେ ତାକେ।
ପାନ୍ଥ ତ ତୁଇ ତ ନାଇଁ ଜାଣି କାହିଁ ଯାଉଛୁ ନ ସଭାରେ ଗାୟକରେ ତୁ ଗୋଟେ କଳଙ୍କ ଗାୟକ, ଗାୟକ ସମାଜର ହଉଛୁ ତୁ ଗୋଟେ କଳଙ୍କ ଗାୟକ।
ହଁ। ବେଶ। ହଁ।
ନା ଜାଣିଲେ ବୋଲି ସ୍ୱୀକାର କର, ତୁ ଠକୁଛୁ କାଁ କରି?
ବେଶ। କାଳେ ଠକୁଛୁ?
ଦୁର୍ବାସା ଋଷି ଭଗବାନ ବିଷ୍ଣୁ କେ ଯିବାର ଷ୍ଟୋରି ଅଲଗା।
ବେଶ। ହଁ।
ମୁଇଁ ପରେ ଆରମ୍ଭ କରୁଛେ, ଗୋଟେ ଲିଙ୍ଗ ଜାତ ହେଇଛେ, ଲିଙ୍ଗ ପୁରାଣ ପଢ ଅଛେ, ଶିବ ପୁରାଣ ପଞ୍ଚମ ଖଣ୍ଡରେ ଅଛି ଆଜ୍ଞା, ଜଲାଣ୍ଡବରେ ଗୋଟେ ଲିଙ୍ଗ ଅଛି।
ହଁ। ବେଶ। ଆଚ୍ଛା।
ସେ ଲିଙ୍ଗ ଦେଖିଲା କିଏ ପହଲା?
ହଁ।
ଏଇଟା ଗାତୁ କି ନାଇଁ?
ଆଚ୍ଛା।
ହଁ, ଟାମଡ଼ି ହଉଛୁ ଖାଲି।
ହଁ। ହଁ।
ମୂର୍ଖ କୀର୍ତ୍ତନ କରୁଛୁ ଏଇଟା।
ବେଶ।
আর ଗୋଟେ ଶ୍ଲୋକ ତମେ କିହେ ନାଇଁ ଜାନି ଆଜ୍ଞା। ହଁ, କୃଷ୍ଣ ଦ୍ୱାରିକାନାଥ ହେ କାଶୀ ଯାଦବାନନ୍ଦନ ମମଂ ଦୋଷ ଫେରସ୍ୱାମୀ ତ୍ରାହିଙ୍ଗ ମା ପୁରୁଷୋତ୍ତମ।
ହେଟା କହି ନା ଜାଣିଲ। ହଁ।
ଆରେ ମୂର୍ଖ, ଏ ଭାଗବତର ଶ୍ଲୋକ ଫେର ମତେ ବଙ୍ଗାଳୀ କେ ହାଇକୋର୍ଟ ଦେଖଉଛୁ।
ହଁ।
ହଁ, ମୂର୍ଖ ଗାୟକ।
ଆଉ ସେ ଠେଲକ ହେଇ କରି ସେ କହି ନା ଜାଣବା, ସେ କହି ନା ଜାଣବା।
ହଁ, କେଭା ଜାଣିଛି ଯେ କାହବା ହେଟା
ଶୁଣ ତାରା ଦା କେନ୍ତା କହେସନ୍ ଯେ ଏ ପିଲେ, ଆରେ ଜେଡ଼କି ଲୁକେ ସେଡ଼କି କଥା କହିଲେ ଇଜ୍ଜତ ନାଇଁ ଯା ସରି।
ଓ ସରି
ଆରେ ଜେଡ଼କି ଲୁକେ ସେଡ଼କି କଥା କହିଲେ ଇଜ୍ଜତ ନାଇଁ ଯା ସରି।
ସରି।
আর ଚଟିଆ ହେଇକରି ଠେଲକ ଗିଲିବୁ ଯେ ଟୁନ୍ ନାଇଁ ଯା ଫାରି।
ଆରେ
ତୁ ତ ଅଧାରୁ କହୁଛ ତମେ।
ହଉଛେ
ରାଇଟ। আর ତମେ କହିଥିଲ ହା କୃଷ୍ଣମ ଦ୍ୱାରିକାନାଥମ କାଶୀ ଯାଦବମ ନନ୍ଦନମ ମମ ଦୁଃଖ ଫଣସ୍ୱାମୀ ତ୍ରାହିମାମ ପୁରୁଷୋତ୍ତମ।
ହଁ ତମ
ଗାୟକ ଆଜ୍ଞା ମାନେ ତୁଳସୀ ରାମ ସୁନ୍ଦରାକାଣ୍ଡରୁ କହୁଛେ, ଏମନ୍ତ ଅଧମ ଖଳ ନଳ ନୀଚ ସତ୍ୟ ତ୍ରେତୟାର ନ ମିଲେ।
ହଁ ନ ମିଳେ ଓ
ଏ ପିଲେ, ଏମନ୍ତ ଅଧମ ଖଳ ନଳ ନୀଚ ସତ୍ୟ ତ୍ରେତୟାର ନ ମିଲେ।
ନ ମିଳେ
ଦ୍ୱାପରେ କେତେକ ଜନମିବେ ସିନା ଭରି ଯିବେ କଲି କାଲେ।
କାଲେ।
ଇ ଦୁଇ ଜଣଙ୍କର ଝାରପେଚା ମାନେ ଯେନ୍ତା ଦିଶୁଛନ୍, ଇ ତାଙ୍କର ବୁଦ୍ଧି ମାନେ ହେନ୍ତା ହଉଛି।
ହଁ ବେଶ।
ହଁ।
ଏଇ ତାରା ଆର୍ ତାରି ଦୁଇ ଜଣ ଆମେ ତ ଯୋଉଠି ଯିମା ବେଲେ ବଲ ଜଲବା। ହଁ, ବନେ ହାଲୋଜିନଟେ ଅଛେ ଭାଇ,
ହଁ। আর ତାରକ ଅସୁର ବୋଲୁଥିଲେ।
ବନେ ହାଲୋଜିନ ଅଛେ କେଁ?
ହଁ।
ତମର କଥା କେନ୍ତା ନେଗେଟିଭ ପଏଣ୍ଟ ପିନ୍ଧୁଛ?
ହଁ।
ତମେ ବୋଲଛ ତୁଇ ତାରା, ତୁଇ ତାରକ, ମୁଇଁ ହଉଛେ ତାରା।
ହଁ।
ଠିକ ତ ଜୋଟ ହମା ଦୁଇଟା କାଁ ହବା ଜୋଟ କଲେ କଥା କେନକେ ଯାଉଛେ ତମର?
ହଁ। ହଁ। ହଁ।
କୀର୍ତ୍ତନ କରନ।
ହଁ।
ମାଗୋ ମହାନଦୀର ଖଣି ଖଣି ସମଲେଇ ନାମେ ପାଉଛୁ ଗୋ ପୂଜା।
ଚା।
ତୋତେ ଲାଜ ନାଇଁ ରେ ମା ପର ପାନ୍ଥ ତ ଗଦଲୋ ହୁସ୍କି ଗୀତ ଗାଉଛୁ ମା।
ହଁ। ହଁ। ଆଚ୍ଛା।
ଏନ୍ତା ଟାକବୁ ଗାବୁ ମା ପରେ ବୁଢୀ ଭଇଁସ କେଭା ନାଇଁ ଜାନଲା ଗୀତ ଗାଇ।
আর ଫେର ଶୁଣ ତ, আর ସେ ଅସୁର ବୋଲୁଥିଲେ, ତାରକ ବୋଲେ ଅସୁର ବୋଲୁଥିଲେ ତାରା
କିଏଟା କାଁ ବୋତଲା ଦେଖ।
ହେନ୍ତା ନୁହେଁ ସେ। ଶୁଣ ମୁଇଁ କହୁଛେ, ଓ ଇଆଡ଼େ ଶୁଣ, ତମର ବେଜାର ବେଜାର ହଉଛ କି ଆଜ୍ଞା ମାନେ ସତ୍ୟ ଯୁଗର ତାରକ ବ୍ରହ୍ମ ନାମ ଯେନ୍ତା ହଉଛେ ନାରାୟଣମ ପରାଦେବ ନାରାୟଣମ ପରାକ୍ଷରା ନାରାୟଣମ ପରାମୁକ୍ତି ନାରାୟଣ ପରା ଗତି।
ଶୁଣବେ ଭୁସ୍କି, ତାରକର ଅର୍ଥ କାଣା କହୁଛେ ଭୁସ୍କି ଶୁଣ।
ଅର୍ଥ ଏଟା।
ଇଆଡ଼େ ପଳେଇ ଆସ ରେ ବାବୁ।
ହଁ।
ଏ ବାବୁ, ଛାଡ଼ି ଦିଅ। ଆମେ ପ୍ରଥମେ କୀର୍ତ୍ତନ ଆଣମା, ତାପରେ ଅଲଗା ତରିକା। ଆମର ଗାୟକ ମାନଙ୍କର ଇଷ୍ଟ ଦେବୀ ହଉଛନ୍ତି ମା ବାକ୍ୟ ଦେବୀ ସରସ୍ୱତୀ ବାବୁ।
ହଁ।
ତେଣୁ ଭକ୍ତ ନିବେଦନ କଲେ।
ଅରେ।
ଏ ବୋଲେ।
ହଁ।
କେନ୍ତା ଆସୁଛେ ବାବୁ?